ଆଜିଠାରୁ ବିଭିନ୍ନ ଶକ୍ତିପୀଠରେ ନବଦିନାତ୍ମକ ପୂଜା। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ଆରମ୍ଭ ହୋଇଛି ମାଙ୍କ ଆରାଧନା। ରୀତିନୀତି ପରମ୍ପରା ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆଜି ମା ସମଲେଶ୍ୱରୀ ଶୈଳପୁତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଏହି ବେଶରେ ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼ ଜମିଛି। ବଲାଙ୍ଗୀର ମନ୍ତ୍ର ଯନ୍ତ୍ର ଓ ତନ୍ତ୍ରର ମାଟି ହୋଇଥିବାରୁ ଏଠି ଶକ୍ତି ଉପାସନାର ସ୍ୱତନ୍ତ୍ରତା ରହିଛି। ତେବେ କ'ଣ ସବୁ ପରମ୍ପରା ରହିଛି ସେ ନେଇ ସମଲେଶ୍ୱରୀ ମନ୍ଦିରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଆଜିଠୁ ମାଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି, କ'ଣ ସବୁ ରୀତିନୀତି ପରମ୍ପରା ରହିଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆଜି ହେଉଛି ଜଗତଜନନୀ ମା ସମଲେଶ୍ୱରୀଙ୍କ ଶୈଳପୁତ୍ରୀ ବେଶ, ପ୍ରଥମ ବେଶ। ବର୍ତ୍ତମାନ ମୁଁ ଦେଖେଇବା, ଭିଡିଓଗ୍ରାଫରଙ୍କୁ ଅନୁରୋଧ କରିବି ସେ ଦେଖେଇବେ ଦର୍ଶନ କରିବା ପାଇଁ। ଏବଂ ବିଶେଷ କରି ଯଦି ଦେଖିବା, ଆଜି ମାଙ୍କ ପ୍ରଥମ ବେଶ, ନବଦିନାତ୍ମକ ପୂଜାର ପ୍ରଥମ ବେଶ, ସେଇଥିପାଇଁ ଜଗତଜନନୀ ମା ବେଶରେ ଜଗତଜନନୀ ମା ସମଲେଶ୍ୱରୀ ଆଜି ଦର୍ଶନ ଦେଉଛନ୍ତି ଏବଂ ଭକ୍ତ ଆଜି ଗୁହାରି କରୁଛି, କାରଣ 9 ଦିନ ଧରି 9ଟି ବେଶରେ ଜଗତଜନନୀ ମା ସମଲେଶ୍ୱରୀ ଦର୍ଶନ ଦେବେ। ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରି ଚ ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା, ଏତେନି ତାନି ନାମାନି ବ୍ରହ୍ମଣ ଏବଂ ମହାତ୍ମନାମ। ଏଭଳି ଭାବରେ 9 ଦିନରେ 9ଟି ବେଶରେ ଜଗତଜନନୀ ମା ସମଲେଶ୍ୱରୀ ଦର୍ଶନ ଦେବେ। ଭକ୍ତ ମାନେ ଆସିଛନ୍ତି ଜଗତଜନନୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମ ବେଶ ଏ ହେଉଛି ଶୈଳପୁତ୍ରୀ ବେଶ ଏବଂ ବିଶେଷ କରି ଆଜି ନିଷ୍ଠାର ସହ ପରମ୍ପରା ରୀତିନୀତିରେ ଜଗତଜନନୀ ମା ସମଲେଶ୍ୱରୀଙ୍କ ପୂଜା ଆରାଧନା ଆରମ୍ଭ ହୋଇଛି ଆମେ କହିପାରିବା। ଏବଂ ଯଦି ମୋଟାମୋଟି ଦେଖିବେ, ସକାଳୁ ହିଁ ଭକ୍ତଙ୍କର ଭିଡ଼ ଜମିଛି, ଜଗତଜନନୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି। ବିଶେଷ କରି ଆଜି ନିଷ୍ଠାର ସହ ପରମ୍ପରା ରୀତିନୀତିରେ ପୂଜା ଆରମ୍ଭ ହୋଇଛି ଆମେ କହିପାରିବା। ଏବଂ ଯୋଉ 9 ଦିନ ଧରିକି ଜଗତଜନନୀ ମା ସମଲେଶ୍ୱରୀଙ୍କ ଠାରେ ପୂଜା କରାଯିବ, ବିଶେଷ କରି ବ୍ରତ କରିଥାନ୍ତି ଯୋଉମାନେ ଉପବାସ 9 ଦିନ ଧରିକି ରହିଥାନ୍ତି ଏବଂ ନିଷ୍ଠାର ସହ ଏଇ 9 ଦିନ ଧରି ଜଗତଜନନୀ ମା ସମଲେଶ୍ୱରୀଙ୍କୁ ପୂଜା କରିଥାନ୍ତି, ଏଇ ସ୍ୱତନ୍ତ୍ର ପୂଜା ରହିଛି। ଏବଂ ବିଶେଷ କରି ଏ ବଲାଙ୍ଗୀର ମାଟି ମନ୍ତ୍ର ଯନ୍ତ୍ର ତନ୍ତ୍ରର ମାଟି ହୋଇଥିବାରୁ ଏଠି ଶକ୍ତି ଉପାସନାର ସ୍ୱତନ୍ତ୍ରତା ରହିଛି। ବିଶେଷ କରି ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା। କଣ କହିବେ, ଆଜି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ ପରମ୍ପରା, କଣ ରୀତିନୀତି, କିଭଳି ଭାବରେ ଦର୍ଶନ କରୁଛନ୍ତି?
ଏଇଟା ନବରାତ୍ର ପାଇଁ ଏଇଟା ଆଜି ଫାଷ୍ଟ ଦିନ, ତ ସେଥିପାଇଁ ଆମେ ସକାଳୁ ଜଲ୍ଦି ଉଠିକି ଜଲ୍ଦି ଆସିକି ଏଇଠି ମାନେ ଭଗବାନଙ୍କୁ ଦର୍ଶନ କରିକି ଆମ ନୀତିନୀତି ରୀତିନୀତି କାର୍ଯ୍ୟ ସବୁ ଆରମ୍ଭ କରିବୁ। ସେଥିପାଇଁ ଆମେ ଭଗବାନଙ୍କ ପାଇଁ ଆସିଛୁ ଆଉ ଭଗବାନଙ୍କ ଆଶୀର୍ବାଦ ନେଇକି ଆଜି ଆମେ ସବୁ ନବରାତ୍ର ଷ୍ଟାର୍ଟ କରିବୁ। ନବରାତ୍ରରେ 9 ଦିନ ଆମେ ଉପବାସ ରହିବୁ। ଉପବାସ ରହିକି ତାପରେ 10 ନମ୍ବର ଦଶମୀ ଦିନ ଆମ ସବୁ ଉପବାସ ସବୁ ଛାଡେ। ଆଉ ତାପରେ ଆମେ ଆମ ଭଗବାନଙ୍କ ଆଶୀର୍ବାଦ ପାଇଁ ହିଁ ଆମେ ଏବେ ଏଇଠି ଆମ ଏଇ ସ୍ଥାନ ଆମେ ପହଞ୍ଚିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତମାନେ ଆସିଛନ୍ତି ଏବଂ ନିଷ୍ଠାର ସହ ଜଗତଜନନୀ ମା ସମଲେଶ୍ୱରୀଙ୍କୁ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି। ଏବଂ ବିଶେଷ କରି କିଛି ଆଉ ଭକ୍ତ ଅଛନ୍ତି, କଣ କହିବେ ମ୍ୟାଡାମ, ଆଜି ଜଗତଜନନୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ ପରମ୍ପରା, କଣ ରୀତିନୀତି, କେତେ ବିଶ୍ୱାସ ମାଙ୍କ ପାଖରେ?
ମାଙ୍କ ପାଖରେ ତ ବହୁତ ବିଶ୍ୱାସ ଅଛି, କାରଣ ମାର ନାଁ ଯେତେବେଳେ ନେଇଯାଏ, ମୋ କଥା ମୁଁ କହୁଛି, ମାର ନାଁ ନେଲେ ମୋର ସବୁ କାର୍ଯ୍ୟ ସିଦ୍ଧି ହେଇଯାଏ। ଏବଂ ଆମର ବଲାଙ୍ଗୀରରେ ଆମର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ମଧ୍ୟ। ଏବଂ ଏଇ ସମଲେଶ୍ୱରୀ ମାଙ୍କର କୃପା ଆମ ବଲାଙ୍ଗୀର ମାଟିରେ ଥିବାରୁ ଯେତେ ଯେତେ ଦୁର୍ଭିକ୍ଷ, ଯେତେ ଅନାଟନ ଯାହା ବି ଆସେ ସବୁ ଶିଥିଳ ହେଇଯାଏ ତାର କୃପାରୁ। ଏବଂ ଆଜି ହେଉଛି ପ୍ରଥମ ଦିନ, ଆଉ ସମସ୍ତଙ୍କୁ ମୁଁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଏବଂ ଆଜି ଶୈଳପୁତ୍ରୀ ବେଶରେ ଆମେ ଏତେ ଭକ୍ତ ଜମା ହେଇଥିବାରୁ ମା ଶୈଳପୁତ୍ରୀ ସମସ୍ତଙ୍କର ମଙ୍ଗଳ କରୁ, ତାହା ମୁଁ ମା ସମଲେଇଙ୍କର ପାଖରେ ମୁଁ ପ୍ରଣତି ଜଣାଏ।
ନିଶ୍ଚିତ।
ବିଲକୁଲ ଚିତ୍ତରଞ୍ଜନ, ଆମେ ଶୁଣିପାରୁଛୁ ଯେଉଁଭଳି ଭାବରେ ଭକ୍ତମାନେ ପ୍ରତିକ୍ରିୟା ଦେଉଛନ୍ତି। ଆଜି ନବରାତ୍ରର ପ୍ରଥମ ଦିନ, ଆଜିଠାରୁ ମାଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତେ ଭକ୍ତି ଭାବନାର ସହିତ ଇ ପୂଜାକୁ ଆରମ୍ଭ କରିଛନ୍ତି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।